ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ରାସ୍ତାରେ ମାରିବାକୁ ପଡ଼ିପାରେ ଝାଡୁ। କରୋନା ମହାମାରୀ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଦେଶରେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଲାଗୁ ହେଉଥିଲେ ହେଁ କରୋନା ନିୟମ ମାନିବା ଅନିବାର୍ଯ୍ୟ। ସାମାଜିକ ଦୂରତା ନିୟମ ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଘରୁ ବାହାରିବା ବେଳେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବା ସହ ରାସ୍ତାରେ ଲଗାଇ ପାରନ୍ତି ଝାଡୁ। ମହାରାଷ୍ଟ୍ରର ମୁମ୍ବାଇରେ ଏଭଳି ନିୟମ କରାଯାଇଥିବା ଦେଖିବାକୁ ମିଳିଛି। ବିଏମସି ଅଧୀନରେ ଆସୁଥିବା ବିଭିନ୍ନ ୱାର୍ଡରେ ଲୋକଙ୍କୁ ମାସ୍କ ନ ପିନ୍ଧିଲେ ଦଣ୍ଡ ବିଧାନ କରାଯାଉଛି। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ 200 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଯଦି କୌଣସି ବ୍ୟକ୍ତି ଫାଇନ୍ ଦେବାକୁ ଅସମର୍ଥ, ତେବେ ତାଙ୍କୁ ସାମାଜିକ କାର୍ଯ୍ୟ ଜରିଆରେ ରାସ୍ତାରେ ଝାଡୁ ମାରିବାକୁ ପଡୁଛି ବୋଲି ଜଣାପଡ଼ିଛି। କେ ୱେଷ୍ଟ ୱାର୍ଡରେ ଅଧିକାଂଶ ଲୋକେ ମାସ୍କ ପିନ୍ଧିନଥିବାରୁ ରାସ୍ତାରେ ଘଣ୍ଟା ଘଣ୍ଟା ଝାଡୁ ମାରୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଅଧିକାରୀଙ୍କ ସହ ଝଗଡ଼ା କରୁଛନ୍ତି, ସେମାନଙ୍କ ପାଖରୁ ଜରିମାନା ଆଦାୟ କରାଯାଉଛି। କିନ୍ତୁ ଯେଉଁମାନେ ଜରିମାନା ଦେବାକୁ ମନା କରୁଛନ୍ତି, ସେମାନଙ୍କୁ ଝାଡୁ ମାରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ନେଇ ବିଏମସି ଅଧିକାରୀ କହିଛନ୍ତି। ଏବେ ସୁଦ୍ଧା ସେଠାରେ 35 ଜଣ ମାସ୍କ ନ ପିନ୍ଧିଥିବା ହେତୁ ରାସ୍ତାରେ ଝାଡୁ ମାରିଛନ୍ତି। ଜଣେ ବିଏମସି ଅଧିକାରୀଙ୍କ ସୂଚନା ଅନୁସାରେ, ପ୍ରଥମେ ଲୋକେ ଝାଡୁ ମାରିବାକୁ ନାରାଜ ହୋଇଥିଲେ ହେଁ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ରାଜି ହୋଇଯାଇଥିଲେ। କେବଳ ମାସ୍କ ବ୍ୟବହାର ନ କଲେ ନୁହେଁ, ବରଂ ରାସ୍ତାରେ ଛେପ ପକାଇଲେ ବି କଠୋର ଦଣ୍ଡର ବ୍ୟବସ୍ଥା କରାଯାଇଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।